ବାକି ଥିବା 22 ଜିଲ୍ଲାର 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଟିକା। ଜୁନ୍ ମାସରେ ଟିକା ଦେବା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ପୂର୍ବରୁ 5 ମହାନଗର ନିଗମ, 6ଟି ଜିଲ୍ଲାରେ ଆରମ୍ଭ ହୋଇସାରିଛି ଯୁବବର୍ଗଙ୍କ ଟିକାକରଣ। ଦିଲ୍ଲୀରେ ସୋମବାରଠୁ ହଟିବ କରୋନା କଟକଣା। ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ବଜାର, ମଲ୍। ତାମିଲନାଡୁରେ ସର୍ତ୍ତମୂଳକ କଟକଣା କୋହଳ। ମହାରାଷ୍ଟ୍ର ବି ସୋମବାରଠାରୁ 5ଟି ପର୍ଯ୍ୟାୟରେ ହେବ ଅନଲକ୍। ରଜ ପରେ ଓଡ଼ିଶାରେ ହଟିବ କି କଟକଣା? ବାତ୍ୟା ୟାସ୍ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆଜି ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ 4 ଜିଲ୍ଲାକୁ କରିବେ ଗସ୍ତ। 2 ଦିନ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। କିପରି ହେବ ଯୁକ୍ତ 2 ମୂଲ୍ୟାୟନ? ଗଠନ ହେଲା 14 ଜଣିଆ ବିଶେଷଜ୍ଞ କମିଟି। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିପୋର୍ଟ ମିଳିବା ପରେ ମୂଲ୍ୟାୟନ ନେଇ ବାହାରିବ ବାଟ। ସିବିଏସ୍ଇ ପଲିସିକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ଟିକା ପାଇଁ ପ୍ରତିଶ୍ରୁତି ଦେଲେ ବିଏମସି କମିଶନର। ପ୍ରଥମ ଡୋଜ୍ ନେଇଥିଲେ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଯୋଗାଇ ଦିଆଯିବ ଟିକା। ବିଦେଶ ଯିବାକୁ ଥିଲେ ଛାତ୍ରଛାତ୍ରୀଙ୍କର ହେବ ଟିକାକରଣ, ଏଥିପାଇଁ କରିବାକୁ ପଡ଼ିବ ପଞ୍ଜୀକରଣ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ଆସନ୍ତା 10 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରୁ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଆସିପାରେ ମୌସୁମୀ।